ମୋର ଯେଉଁ ରୋଲ୍ଟା ଅଛି, ମାମା ପାପାଙ୍କ ବାହାଘର କରିବା ରୋଲ୍, ମୁଁ ତ ଏଇଟା ଫର୍ଷ୍ଟ ଟାଇମ୍ ଶୁଣୁଛି। ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ମୋ ରିଅଲ୍ ଲାଇଫ୍ରେ ବେସ୍ଡ ଅଛି, କାହିଁକିନା ମୁଁ ଛୁଆବେଳେ ଇମାଜିନ୍ କରେ, ମୋ ମାମା ବାପା ମୋତେ ତାଙ୍କ ବାହାଘରକୁ କାହିଁ ଡାକିଲେନି? ଆଉ ମୋ ଭାଗ୍ୟ ଦେଖନ୍ତୁ, ମୋତେ ସେଇ ଫିଲ୍ମ ହିଁ ମିଳିଲା ଯେଉଁଥିରେ ମୋ ମାମା ପାପାଙ୍କ ମୁଁ ବାହାଘର କରୁଛି।
ଏଇଟା ତମ ଫର୍ଷ୍ଟ ମୁଭି, ଫାଇନାଲି ରିଲିଜ ହଉଛି।
ଆଜ୍ଞା।
କେତେ ଖୁସି ଅଛ?
ମୁଁ ଏତେ ଖୁସି ଅଛି କହିପାରିବିନି, କାହିଁକିନା ଏଇଟା କମ୍ପ୍ଲିଟ୍ କରିବାକୁ 3 ଇୟର୍ସ ଲାଗିଗଲା, କାହିଁକିନା ପ୍ୟାଣ୍ଡେମିକ୍, ଲକଡାଉନ୍, ସଟ୍ଡାଉନ୍, କେତେ ଜିନିଷ। ତ ଅପୁ ଅଙ୍କଲ, ସୁବୁଧି ଅଙ୍କଲ, ପ୍ରଡକ୍ସନ୍ ହାଉସ୍, ଆମେ ଆର୍ଟିଷ୍ଟ ମାନେ ବହୁତ ମେହନତ କରିଛୁ। ତ ପ୍ଲିଜ୍ ଆମ ମେହନତକୁ ସକ୍ସେସଫୁଲ୍ କରିବେ, ଏଇ ଫିଲ୍ମଟାକୁ ଦେଖିବାକୁ ଯିବେ।
ବଲିଉଡ ଆକ୍ଟର ସାଙ୍ଗରେ ବି ତମେ କାମ କରିଛ?
ଆଜ୍ଞା। କୃଷ୍ଣା ଅଙ୍କଲ ମାନେ ଏତେ କାଇଣ୍ଡ ହେଇଛନ୍ତି ମୋ ସହିତ, ଏତେ ସପୋର୍ଟ କରିଛନ୍ତି। ମାନେ ଯଦି ବି ଦୁଇ ତିନି ଥର ମୋ ପାଇଁ ଟେକ୍ ଯାଉଛି, ଏତେ ସପୋର୍ଟ କରିଛନ୍ତି। ମୁଁ ତାଙ୍କୁ ଏତେ thank you କହିବାକୁ ଚାହୁଁଛି। Thank you for supporting.